ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଇରାନର ପୁଣି ଧମକ। ସୀମାକୁ ପ୍ରବେଶ କଲେ ଆମେରିକୀୟ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଧ୍ୱଂସ କରିଦେବାକୁ ଚେତାବନୀ। ବିଭିନ୍ନ ଦିଗରୁ ହେବ କ୍ଷେପଣାସ୍ତ୍ର ମାଡ଼। ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଆମେରିକା ସ୍ଥଳସେନା। ଏପଟେ ଶାନ୍ତି ପାଇଁ ପାକିସ୍ତାନ ଅଧ୍ୟକ୍ଷତାରେ ଚାରି ଦେଶର ବୈଠକ। ପେଟ୍ରୋଲ ପମ୍ପରେ ମିଳିବ କିରାସିନ। ଏଲପିଜି ସଙ୍କଟ ଭିତରେ ଗ୍ରାହକକୁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱସ୍ତି। 60 ଦିନ ପାଇଁ କିରୋସିନ ବିକ୍ରୟ ପାଇଁ ଅନୁମତି। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ହେବେ ଉପକୃତ। ଆଜି ବିଧାନ ପରିଷଦରୁ ଇସ୍ତଫା ଦେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ପକ୍ଷରୁ ସ୍ପଷ୍ଟ ସୂଚନା। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବଡ଼ ନିଷ୍ପତ୍ତି ନେବେ ନୀତିଶ। ଖୁବ୍ ଶୀଘ୍ର ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ। ବିଜେପିରୁ ହିଁ ହୋଇପାରନ୍ତି ପରବର୍ତ୍ତୀ ସିଏମ୍। ଆଜି ବି କମ୍ପିବ ବିଧାନସଭା। ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ଲଗାତାର ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ବି ହେଉନି ସମାଧାନ। ଆଜି ଏକାଧିକ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ଝଡ଼। ପ୍ରତିବାଦରେ ସଂସଦର IT O communication standing କମିଟିରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା। କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ନିନ୍ଦା। ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଅଭିଯୋଗ ଘଟଣା। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ବିରୋଧରେ ପୁଲିସର ତନାଘନା। ଭୁବନେଶ୍ୱରସ୍ଥିତ ବାସଭବନରେ ଚଢ଼ାଉ। ଏପଟେ କଳାହାଣ୍ଡି ଜିଲ୍ଲା ରାଜନୀତିରେ ଉଷ୍ମତା। ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି। ନିରପେକ୍ଷ ତଦନ୍ତ ଦାବି। ପୁଣି ଶକ୍ତି ପ୍ରଦର୍ଶନ କଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। 12 ବିଜେଡି କର୍ପୋରେଟରକୁ ଧରି ବୁଲିଲେ ପୁସ୍ତକ ମେଳା। କିଛିଦିନ ତଳେ କର୍ପୋରେଟରଙ୍କ ସହ ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଏବେ ପୁଣି ଚର୍ଚ୍ଚା ଜୋର। ଦିନରେ ଅସହ୍ୟ ଗରମକୁ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। ଟିଟଲାଗଡ଼ରେ ଛୁଇଁଲାଣି 40 ଡିଗ୍ରୀ। 2 ଦିନ ମଧ୍ୟରେ ତାପମାତ୍ରା ଛୁଇଁପାରେ 42 ଡିଗ୍ରୀ।